ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି। ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ, କିନ୍ତୁ ବାସ୍ତବରେ ସେ ଯୋଉ କହିଲେ ସେଟା କଲେ କି ସେ?
କରିନାହାନ୍ତି।
କରିନାହାନ୍ତି। ଆମେ ତ କହିନାହୁଁ।
ଆପଣ ସମାଲୋଚନା
ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ। ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ। ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେଇକରି ଆମେ ଆଜି ତାକୁ ପୂରଣ କରିଛୁ, ଯୋଉଟା କି ଗତ 10 ବର୍ଷ ଭିତରେ ଏକା ଥରକେ 16,000 ନିଯୁକ୍ତି ଦେବା ବି କେବେ ଦେଖା ଦେଇନଥିଲା।
ଠିକା ନିଯୁକ୍ତି ଆଉଟସୋର୍ସିଂ।
ଆମେ ତାକୁ ବଡ଼ ମାସିକ ପ୍ରୋଗ୍ରାମରେ ନେଇକି କାର୍ଯ୍ୟକ୍ରମ କରିଛୁ ନିଯୁକ୍ତି ମେଳା ମାଧ୍ୟମରେ।
ଆପଣ ବିରୋଧ କରୁଥିଲେ ଯେତେବେଳେ ବିରୋଧରେ ଥିଲାବେଳେ ବିରୋଧ କରୁଥିଲେ ଠିକା ନିଯୁକ୍ତି, ଆଉଟସୋର୍ସିଂ ସେତେବେଳେ। ଏବେ ସରକାରରେ ଠିକା କୌଣସି ବିଭାଗରେ, ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି, ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ଥିଲାବେଳେ।
ଅକ୍ଟୋବର 18 ମୋର ମନେ ଅଛି।
ଏଣିକି ଠିକା ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ, କିନ୍ତୁ ବାସ୍ତବରେ ସେ ଯୋଉ କହିଲେ ସେଟା କଲେ କି ସେ?
କରିନାହାନ୍ତି।
କରିନାହାନ୍ତି। ଆମେ ତ କହିନାହୁଁ।
ଆପଣ ସମାଲୋଚନା
ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ। ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ ଏବଂ କେବଳ ଶିକ୍ଷା କ୍ଷେତ୍ରରେ ଛାଡ଼ିଦେଲା ପରେ ବାକି ଅଧିକାଂଶ କ୍ଷେତ୍ରରେ ଏବେ ଯେଉଁ ନିଯୁକ୍ତି ଦିଆଯାଉଛି, ସିଧାସଳଖ ସରକାରୀ ନିଯୁକ୍ତି ଦିଆଯାଉଛି ସବୁ ଜିନିଷରେ। ଆଉ ଆଉଟସୋର୍ସିଂ, ଠିକା ନିଯୁକ୍ତି ସବୁଠି ଦିଆଯାଉ ନାହିଁ। ଆମେ ତାକୁ କିଭଳି ଭାବରେ ଧୀରେ ଧୀରେ ଏହାକୁ ଗୋଟେ ଭଲ ପରିବେଶ ଭିତରେ ଆମେ ତାକୁ ଆଣିବୁ, ତାହାର ଯେତିକି ସେ ଯେଉଁ ସ୍ତରର ସିଏ କର୍ମଚାରୀ, ସେ ଆଧାରରେ ତାଙ୍କୁ କେମିତି ସେ ତାର ଦରମା ପାଇବ, ସେ ଆଧାରରେ ଆଜି ଆମେ ଧୀରେ ଧୀରେ ପରିବର୍ତ୍ତନ କରୁଛୁ। ଆପଣ ଭଲ ଭାବରେ ଷ୍ଟଡି କରି ଦେଖନ୍ତୁ, 28,000 ଭିତରେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ତ ନିଶ୍ଚିତ ଭାବରେ ତା ଭିତରେ ଅଛି, କିନ୍ତୁ ଆମେ ଏଭଳି ଭାବରେ ତାର ଏକ ଏବେ ନିକଟରେ ଆମେ ନବମ ଯେଉଁ ନିଯୁକ୍ତି ମେଳା କଲୁ, ସେଥିରେ +2 ଲେଭେଲର ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ।
ସରକାରୀ ବିଭାଗରେ ଠିକା ନିଯୁକ୍ତି, ଆଉଟସୋର୍ସିଂ ବନ୍ଦ ହେବ।
ଆପଣ ଦେଖନ୍ତୁ ସେଥିରେ ସେମାନଙ୍କର ବ୍ୟବସ୍ଥା ଆଉ ଆଗାମୀ ଦିନରେ କିଭଳି ଭାବରେ ଏ ଠିକା ନିଯୁକ୍ତି ସମସ୍ୟାକୁ ଦୂର କରାଯିବ, ତା ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି କରାହେଇଛି, ତା ରିପୋର୍ଟକୁ ସରଜମିନ ତଦନ୍ତ କଲା ପରେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ। ସେଥିପାଇଁ ସମୟ ଦରକାର ଆଉ ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଇଚ୍ଛା ଶକ୍ତି ନେଇ କାମ କରୁଛୁ, ତାହା ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ।